ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସିଲା ଯେ ଏଏସ୍ଆଇ ଇଞ୍ଜିନିୟର ମାନଙ୍କ ଯାଞ୍ଚ ବେଳେ କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯେ ଶ୍ରୀମନ୍ଦିର ବାହାର ଭଣ୍ଡାର କାନ୍ଥରେ ଫାଟ ଦେଖିବାକୁ ମିଳିଛି। ବାହାର ଭଣ୍ଡାର କାନ୍ଥ ଓଦା ରହିଥିବାର ମଧ୍ୟ କିଛି ସ୍ଥାନରେ ଦେଖିବାକୁ ମିଳିଛି। ଅର୍ଥାତ୍ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ମରାମତି ଆବଶ୍ୟକ, ଏଭଳି ଏକ ବାର୍ତ୍ତା କେଉଁଠି ନା କେଉଁଠି ପରୋକ୍ଷରେ ସାମ୍ନାକୁ ଆସୁଛି। ସେପଟେ ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାରର ସ୍ଥିତି ଯାଞ୍ଚ କରାଯାଇଛି।
ଦ୍ୱାରା ଯେଉଁ ଅଛି, ଗ୍ରିଲ୍ ଦ୍ୱାରା ଅଛି, ତା ମଧ୍ୟରୁ ବାହାର ଭଣ୍ଡାରରୁ ଭିତର ଭଣ୍ଡାରର ସମ୍ପୂର୍ଣ୍ଣ ଦେଖି ହେଉଥିଲା। କାନ୍ଥ ଆଉ ଛାତ ଯେହେତୁ ଦେଖି ହେଉଥିଲା ଏବଂ ସର୍ଚ୍ଚ ଲାଇଟ୍ ଯେଉଁ ଥିଲା, ପାୱାରଫୁଲ୍ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଯେହେତୁ ଦେଖୁଥିଲେ, ସଭ୍ୟମାନେ ଆବଶ୍ୟକ ମନେ କଲା ନାହିଁ ଆଉ ଭିତର ଦ୍ୱାର ଖୋଲିକି ଭିତରକୁ ଯିବା ପାଇଁ, କାରଣ ଚଟାଣ, କାନ୍ଥ ଏବଂ ଛାତ ସମ୍ପୂର୍ଣ୍ଣ ଭାବେ ସେମାନେ ଦେଖିପାରୁଥିଲେ। ଏବଂ ତେଣୁ ଯାହା ସେମାନେ ଦେଖିଛନ୍ତି, କେଉଁଠି ସିମେଣ୍ଟ ଟିକେ ଛାଡ଼ିଛି, କ'ଣ ହେଇଛି, ତାର ଡିଟେଲ ରିପୋର୍ଟ ତିଆରି କରିକି ଆମକୁ ସେମାନେ ଦେବେ। କିନ୍ତୁ କମିଟିର ସଦସ୍ୟମାନେ ଅନୁଭବ କଲେ ଯେ ଭିତରକୁ ପ୍ରବେଶ କରିବାର ଆବଶ୍ୟକତା ପଡ଼ୁନାହିଁ, ଆମେ ଦେଖିପାରୁ।
ସାର୍, ପ୍ରାରମ୍ଭିକ ଯୋଉ ରିପୋର୍ଟ ଭିତରେ ଦେବା କଥା ଆପଣଙ୍କୁ ସେ ହସ୍ତାନ୍ତର?
ନାଇଁ, ପ୍ରାରମ୍ଭିକ ରିପୋର୍ଟ ଯେଉଁ କମିଟି ଯେଉଁ ପଶିଲେ, ତାର ଯେଉଁ ପ୍ରୋସିଡିଂ ଆମେ କରିକି ସାଇନ୍ କରିକି ବାହାରିଲୁ।
ସାର୍, ପ୍ରଫେସର ଜିସି ମିତ୍ର ସେମାନେ ଅସୁସ୍ଥ ହେଇଥିଲା, ଯାହା ଗୋଟେ ଖବର ବାହାରକୁ ଆସୁଥିଲା, ଘଟଣା କଣ?
ନାଇଁ, ତେଣୁ ନାଇଁ, ସେମିତି କିଛି ହେଇନି। ସିଏ କିଛି ସମୟ, ସବୁ ଇଞ୍ଜିନିୟର ସବୁବେଳେ ତ ରହିବେ ନାହିଁ, କିଛି ସମୟ ସେ ରହି ଦେଖିକି ଆସିଲେ ଏବଂ ସମ୍ପୂର୍ଣ୍ଣ ରିପୋର୍ଟ ସେମାନେ ପ୍ରାରମ୍ଭିକ ରିପୋର୍ଟ ଆଜି ତିଆରି କରିଛନ୍ତି, ଦେବେ ଆମକୁ। ଆଉ ଡିଟେଲ ରିପୋର୍ଟ ସେ ପରେ ଦେବେ ତିଆରି କରିକି। ଆଉ ଆମର ଯେଉଁ ପ୍ରୋସିଡିଂ ହୁଏ, ବାହାର କମିଟି ଏବଂ ବାହାର ଭିତର ଭଣ୍ଡାର, ଭିତର ଭଣ୍ଡାର ଖୋଲିଲେ ଯେଉଁ ଗୋଟେ ପ୍ରୋସିଡିଂ ହୁଏ, ତାକୁ ପ୍ରୋସିଡିଂ କରି ଆମେ ସାଇନ୍ କରି ବାହାରିବୁ। ନାଇଁ, ଆମେ ହାଇକୋର୍ଟଙ୍କ ପାଖରେ କ'ଣ ଆମେ ଦେବୁ ସେଟା ଆମେ ଅଛି, 5 ତାରିଖରେ ଅଛି, ଆମେ ଦେବୁ। ଆଉ ଅଧିକ ମୁଁ କିଛି ଏବେ ପଚାରନ୍ତୁ।
ବର୍ତ୍ତମାନ ସମୟରେ ଆପଣ ଯାଞ୍ଚର ପୁରା ଚିତ୍ର ଦେଖୁଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର କେମିତି ଯାଞ୍ଚ ହେଲା ସେ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଯାଞ୍ଚ ପରେ କ'ଣ ଦେଖିବାକୁ ମିଳିଛି ତାର ଏକ ପୁରା ଅପଡେଟ୍ ସାମ୍ନାକୁ ଆସିଛି। ବାହାର ଭଣ୍ଡାର କାନ୍ଥରେ ଫାଟ ରହିଛି ଏବଂ ଓଦା ଅଂଶ ମଧ୍ୟ ରହିଛି। ତେବେ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବାହାର ଭଣ୍ଡାର ମଧ୍ୟରେ ପାଣି ଗଳୁଛି, ତାହା ସତ କି? ବର୍ତ୍ତମାନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ଆବଶ୍ୟକ ଅଛି କି? ଏଭଳି ଏକ ବଡ଼ ପ୍ରଶ୍ନଚିହ୍ନ ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଏଏସ୍ଆଇ ଇଞ୍ଜିନିୟରକୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ସୂଚନା ମିଳିଛି, ଯେଉଁ ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣମାନେ ମଧ୍ୟ ଦେଖିଲେ କ୍ୟାମେରାରେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଏଏସ୍ଆଇ ଇଞ୍ଜିନିୟର ଆଲୋଚନା କରୁଥିଲେ, ସେହି ସମୟରେ ଜଣେ ଅସାମାଜିକ ବ୍ୟକ୍ତି ଏବଂ କିଛି ଅସାମାଜିକ ତତ୍ତ୍ୱ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଠେଲାପେଲା କରିବାକୁ ଉଦ୍ୟମ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲେ। ଏହା ସହିତ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ରିପୋର୍ଟ ଆଗକୁ ହାଇକୋର୍ଟରେ ମଧ୍ୟ ଦାଖଲ କରାଯିବ। ପ୍ରାଥମିକ ରିପୋର୍ଟ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବା ବେଳେ ଚୂଡ଼ାନ୍ତ ରିପୋର୍ଟ ଗୋଟିଏ ମାସ ଭିତରେ ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯିବ ଏବଂ ପରେ ହାଇକୋର୍ଟରେ ମଧ୍ୟ ଦାଖଲ କରାଯିବ। ତେବେ ସବୁଠାରୁ ବଡ଼ ଖବର ହେଉଛି ଯେ ଫାଟ ଥିବା ସ୍ଥାନର ଭିଡିଓଗ୍ରାଫି କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ହେଉଛି ସବୁଠାରୁ ରହସ୍ୟମୟ ଭଣ୍ଡାର। ଏହାକୁ ନେଇ ଅନେକ ଲୋକକଥା ରହିଛି, ପାରମ୍ପରିକ ତତ୍ତ୍ୱ ମଧ୍ୟ ଏହା ସହିତ ଯୋଡ଼ି ହୋଇ ରହିଛି। କୁହାଯାଏ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ରତ୍ନଭଣ୍ଡାରକୁ ଜଗି ରହିଥାନ୍ତି। ବାହାର ଭଣ୍ଡାରରେ ନୀତିଦିନ ବା ସୁନାବେଶ ସମୟରେ ହେଉ ସାଧାରଣରେ ବ୍ୟବହୃତ ହେଉଥିବା ଶ୍ରୀଜୀଉଙ୍କ ପାଇଁ ସୁନା ଅଳଙ୍କାର ସବୁ ରହିଥିବା ବେଳେ ଭିତର ଭଣ୍ଡାର ବର୍ଷ ବର୍ଷ ଧରି ଖୋଲାଯାଇ ନାହିଁ। ଏଣୁ ଭିତର ଭଣ୍ଡାରରେ କ'ଣ ଅଛି ତାହା କେହି ଜାଣିନାହାନ୍ତି। ଆଜି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ବାହାର ଭଣ୍ଡାରର ସୁରକ୍ଷା ଯାଞ୍ଚ କରିବା ସହିତ ଭିତର ଭଣ୍ଡାରର ସୁରକ୍ଷାକୁ ବାହାର ଭଣ୍ଡାରରୁ ହିଁ ଯାଞ୍ଚ କରିଛନ୍ତି। ବାହାର ଭଣ୍ଡାରରୁ ଗୋଟିଏ ଜାଲି ଦ୍ୱାର ରହିଛି, ଯେଉଁ ଦ୍ୱାର ମଧ୍ୟ ଦେଇ ଭିତର ଭଣ୍ଡାର ଦୃଶ୍ୟମାନ ହୋଇଥାଏ ଏବଂ ସେହି ଜାଲି ଦ୍ୱାର ଦେଇ ହିଁ ହାଇ ପାୱାର ସର୍ଚ୍ଚ ଲାଇଟ୍ ଜରିଆରେ ଭିତର ଭଣ୍ଡାରର ସ୍ଥିତିକୁ ଯାଞ୍ଚ କରିଛନ୍ତି ଏଏସ୍ଆଇ ଟିମ୍। ଏହା ସହିତ ଭିଡିଓଗ୍ରାଫି କରାଯାଇଛି। ବାହାର ଭଣ୍ଡାରର ଛାତରେ ପ୍ରବଳ ଅଳନ୍ଧୁ ଥିଲା, ତାକୁ ସଫା କରାଯିବା ସହିତ କାନ୍ଥରେ କିଛି ଓଦା ଅଂଶ ଏବଂ କିଛି ଫାଟ ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଆପଣ ଦେଖୁଛନ୍ତି ଏଏସ୍ଆଇ ଇଞ୍ଜିନିୟରକୁ ଦୁର୍ବ୍ୟବହାର କରାଯାଇଛି। ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଆଲୋଚନା କଲାବେଳେ ଜଣେ ଅସାମାଜିକ ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କୁ ଅଶାଳୀନ ଭାଷାରେ ଦୁର୍ବ୍ୟବହାର କରିଥିଲେ। ଏହା ସହିତ ତାଙ୍କୁ ଠେଲାପେଲା କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି ଏବଂ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଏସ୍ଆଇ ଅଧିକାରୀ ଯିଏ ଯାଇଥିଲେ ଏନ୍ସିପାଲ, ତାଙ୍କୁ ଦୁର୍ବ୍ୟବହାର କରାଯାଇଛି। ଯେତେବେଳେ ବଡ଼ଦାଣ୍ଡକୁ ସେ ବାହାରିଥିଲେ, ସେହି ସମୟରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଅରବିନ୍ଦ ଅଗ୍ରୱାଲ କହିଛନ୍ତି ଯେ ବାହାର ଭଣ୍ଡାରରେ କିଛି ଫାଟ ଦେଖିବାକୁ ମିଳିଥିଲା, କିଛି ଓଦା ଅଂଶ ଦେଖିବାକୁ ମିଳିଥିଲା।
ତେବେ ରତ୍ନଭଣ୍ଡାର ବର୍ତ୍ତମାନ କେତେ ସୁରକ୍ଷିତ, ସେ ନେଇ ଖୁବ୍ ଶୀଘ୍ର ଏକ ଚୂଡ଼ାନ୍ତ ରିପୋର୍ଟ ସାମ୍ନାକୁ ଆସିବା ପରେ ମରାମତି କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବା କୁହାଯାଉଛି। ଆସୁଛି ପୁରୀ ଜିଲ୍ଲାପାଳ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ରତ୍ନଭଣ୍ଡାରର କାନ୍ଥରେ ଫାଟ ରହିଛି, କାନ୍ଥ ଓଦା ରହିଛି। ତେବେ ପୁରୀ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କ'ଣ ଘଟିଥିଲା ଏବଂ କେମିତି ଯାଞ୍ଚ ପ୍ରକ୍ରିୟା ହେଲା ଏବଂ ଯାଞ୍ଚ ପ୍ରକ୍ରିୟାରେ ପ୍ରକୃତରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କ'ଣ ସବୁ ଦେଖିବାକୁ ମିଳିଥିଲା ଭିତ୍ତିଭୂମିକୁ ନେଇ, ସେ ନେଇ କ'ଣ କହୁଛନ୍ତି ପୁରୀ ଜିଲ୍ଲାପାଳ, ଏବେ ଶୁଣି ନିଅନ୍ତୁ।
ଯେଉଁ ଆମର କମିଟି ରତ୍ନ କମ୍ପ୍ଲିଟ୍ କରିଛନ୍ତି। ପ୍ରଥମେ ଆମେ ଯେଉଁ ଯେତେ ପ୍ରାଧିକୃତ ବ୍ୟକ୍ତି ଥିଲେ, ସମସ୍ତେ ତାଙ୍କର ଯେଉଁ ପ୍ରକ୍ରିୟା ହିସାବରେ ତାଙ୍କର ଯେଉଁ ଇନ୍ସପେକ୍ସନ ହେବାର ଥିଲା, ଇନ୍ସପେକ୍ସନ କଲା ପରେ ସେ ଜଗମୋହନ ଭିତରକୁ ଯାଇଥିଲେ। ଜଗମୋହନ ପରେ ପରେ ଯେଉଁ ବାହାର ଭଣ୍ଡାର ଅଛି, ତାକୁ ଯେଉଁ ଆମର ଭଣ୍ଡାର ମେକଅପ୍, ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ ଆଉ ଆମର ଯେଉଁ ଗଜପତିଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ସେ ବାହାର ଦ୍ୱାର ଖୋଲାଗଲା। ତାପରେ ଯେଉଁ ଭିତରେ ଯେଉଁ ଆମର ବୈଷୟିକ କମିଟିର ଯେଉଁ ଲୋକମାନେ ଥିଲେ, ତାଙ୍କର ଏକ୍ଜାମିନେସନ କରିଛନ୍ତି। ଆଉ ସେଥିରେ ଦେଖାଯାଇଛି ଯେ ଗୁଡ଼ାଏ କିଛି କିଛି କ୍ରାକ୍ସ ଆଉ କିଛି ଡ୍ୟାମ୍ପନେସ୍ ଦେଖାଯାଇଛି। ତ ତାଙ୍କର ଯେଉଁ ଟେକ୍ନିକାଲ କମିଟି, ସେ ତାଙ୍କର ଡିଟେଲ ରିପୋର୍ଟ ଦେବେ ଆମକୁ। ଆଉ ସିନ୍ସ ଆମର ବାହାର ଭଣ୍ଡାରରୁ ହିଁ ଭିତର ଭଣ୍ଡାର ଦେଖାଯାଉଥିଲା, ସେଥିପାଇଁ ଆଉ ଭିତର ଭଣ୍ଡାରକୁ ଆମେ ଖୋଲିନୁ।
45 ମିନିଟର ଭିତରେ ଅନୁଧ୍ୟାନ ଭିତରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାର ସ୍ଥିତିକୁ ଯାଞ୍ଚ କରିହେଲା ସମ୍ଭବ?
ଦେଖନ୍ତୁ, ଆମର ତ ଏଇଟା ଖାଲି ଭିଜୁଆଲ ଇନ୍ସପେକ୍ସନ ଥିଲା। ଆମର ତ ଡିଟେଲ ଏଷ୍ଟିମେଟ୍ ଏକ୍ଜାମିନେସନ ନଥିଲା ଯେ ଆମର କିଛି ଯନ୍ତ୍ରପାତି ନେଇକି ଆମେ ଚେକ୍ କରିବୁ। ଏଇଟା ଓନ୍ଲି ଭିଜୁଆଲ ଇନ୍ସପେକ୍ସନ ଥିଲା, ଆଖିରୁ ଯାହା ଦେଖାଯାଉଛି। ତ ଆଖିରୁ ଦେଖିଲା ପରେ ଯାହା ଆମେ
ମିତ୍ର ହାତ ହେଇଥିଲେ କୋ କମିଟିର?
ନାଇଁ, ସେମିତି କୌଣସି ଘଟଣା ଘଟି ନାହିଁ।
ଯୋଉ ରିପୋର୍ଟ ସେମାନେ ଦେଇଛନ୍ତି, ରିପୋର୍ଟ ଆସନ୍ତାକାଲି ହାଇକୋର୍ଟର ଶୁଣାଣି ଅଛି।
ଆସନ୍ତାକାଲି ସେଟା ରିପୋର୍ଟ ଦିଆଯିବ।
ହାଇକୋର୍ଟର ଶୁଣାଣି ସାର୍।
ମାନ୍ୟବର ହାଇକୋର୍ଟକୁ ମଧ୍ୟ ଯାହା ଆମର ଅନୁଧ୍ୟାନ ରହିଛି, ତା ବିଷୟରେ ଇଣ୍ଟିମେସନ ଦିଆଯିବ।